ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ସଫା ହେଲା ଅପରିଷ୍କାର ପରିବେଶ। ରାଉରକେଲା କୋଏଲ ନଗର ଏ ବ୍ଲକ ଅଞ୍ଚଳର ବାସିନ୍ଦାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବା ଚ୍ୟାନେଲର କାର୍ଯ୍ୟକ୍ରମ ଆମେ ତ କହିବୁରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ହେବାରୁ ପରେ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆରଏମ୍ସି ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗୋଟିଏ ଜେସିବି ମେସିନ୍ ସହିତ ସଫେଇ କର୍ମଚାରୀ ଏବଂ ସାନିଟାରୀ ସୁପରଭାଇଜର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅସ୍ୱାସ୍ଥ୍ୟକର ପରିବେଶକୁ ସଫା କରିଥିଲେ। ଦୀର୍ଘ ଦିନ ଧରି ଗଦା ହୋଇ ରହିଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରାଯାଇଥିଲା। ଦୀର୍ଘ ବର୍ଷ ହେଲା ଅସ୍ୱାସ୍ଥ୍ୟକର ପରିବେଶ ନେଇ ଅଭିଯୋଗ କରାଯାଉଥିଲେ ବି କେହି କର୍ଣ୍ଣପାତ କରୁନଥିଲେ। ମାତ୍ର ନ୍ୟୁଜ୍ 18ରେ ଖବର ପ୍ରସାରଣ ହେବା ପରେ ସଙ୍ଗେ ସଙ୍ଗେ ସଫେଇ କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ।
ନ୍ୟୁଜ୍ 18 ଓଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଦେଖେଇବା ଆପଣଙ୍କର। ଆମର ଜଷ୍ଟ ଇଣ୍ଟରଭ୍ୟୁ ସରିବାର 10-15 ମିନିଟ୍ ଭିତରେ ଆରଏମ୍ସି ଦେଖନ୍ତୁ ଲେଭଲିଂ କାମ ଚଲେଇଛନ୍ତି। ଆଉ ଆମ ଟିମ୍ ଏଇ ମାଧ୍ୟମରେ ଯାହା ହଉ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମର ଆଜି ବହୁତ ବଢ଼ିଆ ଆମର କାମ ହେଇଛି ଯେ ସଫା ହେଇଛି। କିନ୍ତୁ ଏଇ ସଫାଟା କଣ୍ଟିନ୍ୟୁଟି ରହିବା ଦରକାର। ଏ ସଫାଟା ଆମେ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ରିକ୍ୱେଷ୍ଟ କରିବୁ ଯେ ଆଜ୍ଞା, ଏ ସଫାସଫି କଣ୍ଟିନ୍ୟୁଟିଟା ରହିବା ଦରକାର।
ନ୍ୟୁଜ୍ 18 ଓଡ଼ିଆର ଏ ଯେଉଁ ନେଲେ ଇଣ୍ଟରଭ୍ୟୁଟା ନେଲେ, ବହୁତ ଓଡ଼ିଆ ୟୁଟ୍ୟୁବ୍ ଓଡ଼ିଆକୁ ଧନ୍ୟବାଦ। ଆଉ ସଙ୍ଗେ ସଙ୍ଗେ ଆସିଛି ଜେସିବି, ପ୍ରଶାସନ ଜେସିବି ପଠେଇଛନ୍ତି, ଲେବୁଲିଂ କରୁଛନ୍ତି। ଏହାଦ୍ୱାରା କେତେ ଦିନ କ'ଣ ହେବ, ପରମାନେଣ୍ଟ ପାଇଁ ଗୋଟେ କିଛି କରାଯାଉ। ଏଠି ବହୁତ ବୟସ୍କ ଲୋକ ରହିଛନ୍ତି, ଯାହାକି ବସିବାକୁ ନାହିଁ। ଛୁଆମାନେ 200 ଖଣ୍ଡେ ଛୁଆ ଅଛନ୍ତି, ଯାହାକି ଏଠି ଖେଳିବାକୁ ନାହିଁ।
ଆମେ ତାକୁ ବର୍ତ୍ତମାନ ଏଇ ଡେବ୍ରିଜ୍ ଯାହା ପଡ଼ିଛି ତାକୁ ପୁରା ଲେଭେଲିଂ କରି ତାକୁ ଆମେ ଇଏ କରିବୁ। ଆଉ ଭବିଷ୍ୟତରେ ଆମେ ପ୍ଲାନିଂ କରୁଛୁ ଯେ ଆଉ ଡେବ୍ରିଜ୍ କେମିତି ନ ପଡ଼ିବ ତାକୁ ଆମେ ଇଏ କରିବା। ଡଷ୍ଟବିନ୍ଟାକୁ ତାକୁ ଆମେ ସାଇଡ଼୍ କରିଦେବୁ ଚିନ୍ତା କରୁଛୁ। ଲୋକଙ୍କୁ ଆମେ କ୍ୱାର୍ଟର କ୍ୱାର୍ଟର ବୁଲିକିରି ଆମେ ସେଇ ପ୍ରକାର ଇଏ କରିବୁ, ସଚେତନ କରିବାକୁ ଚେଷ୍ଟା କରୁଛୁ ବି। ଆଉ ଲୋକେ ବି ସଚେତନ ହେବା ନିହାତି ଦରକାର।
ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ସୀମାରେ ଜୋରଦାର ଗୁଳିମାଡ଼ କରାଯାଇଛି। ପାକିସ୍ତାନର ଏହି ଗୁଳିମାଡ଼ରେ ବିଏସ୍ଏଫ୍ର ଦୁଇ ଯବାନ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ଏସ୍ଏନ୍ ଯାଦବ ଏବଂ ଡିକେ ପାଣ୍ଡେ। ପାକିସ୍ତାନ ଏହି ଗୁଳିମାଡ଼ରେ ବହୁ ଯବାନ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଏବେ ବି ଗୁଳି ଏବଂ ମୋଟାର ମାଡ଼ କରାଯାଉଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ସୁରକ୍ଷା ବଳ। ସୂଚନା ଅନୁଯାୟୀ ଅଖନୁର ସେକ୍ଟରର ପରଗୱାଲ ମାର୍କେଟକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି। ପାକିସ୍ତାନର ଗୁଳିମାଡ଼କୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆପଣ ଦେଖୁଥିଲେ ସକାଳର ଓଡ଼ିଶା। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।